ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବନେଇବା ଗୋଟେ ୟୁନିକ୍ ଷ୍ଟାଇଲର ଆରିସା ପିଠା। ଆପଣମାନେ ତ ବିଭିନ୍ନ ପ୍ରକାରର ଆରିସା ପିଠା ବନେଇଥିବେ, ଯନ୍ତଣୀରେ ବି ଆରିସା ପିଠାକୁ ବନେଇଥିବେ, କିନ୍ତୁ ଆମେ ବହୁତ ହିଁ ସହଜ ଉପାୟରେ ଆଉ ବହୁତ କମ୍ ସମୟରେ କେମିତି ବିନା ପାଗରେ ଆରିସା ପିଠା ବନେଇବା, ଆସନ୍ତୁ ଆମେ ଦେଖିନେବା। ତ ସେଥିପାଇଁ ମୁଁ ଏଠି ଗୋଟେ ଗିନା ନେଇଯାଇଛି ଅରୁଆ ଚାଉଳ। ମୁଁ ଅରୁଆ ଚାଉଳକୁ 6ରୁ 7 ଘଣ୍ଟା ହେଲା ବତୁରେଇକି ରଖିଥିଲି ଆଉ ଚାଉଳକୁ ଭଲ ଭାବରେ ଶୁଖେଇକି ତାର ଗୁଣ୍ଡ ଏଠି ନେଇଯାଇଛି ଗୋଟେ କପ୍। ତା ସହ ହାଫ୍ କପ୍ରୁ ଟିକେ ଅଧିକ ଏଠି ନେଇଛି ଚିନି, ଗୋଟେ କପ୍ ଏଠି ମୁଁ ନେଇଯାଇଛି ନଡ଼ିଆର କୋରା। ଏ ଆରିସା ପିଠା ପାଇଁ ଆମକୁ ଏତିକି ହିଁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଏପଟେ ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି ଆଉ ମୁଁ ପୂର୍ବରୁ ନଡ଼ିଆ ଆଉ ଚିନିକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେଇଥିଲି। ଦେଖନ୍ତୁ, ଏବେ ନଡ଼ିଆ ଆଉ ଚିନିକୁ ମିକ୍ସିଂ ବାଉଲକୁ ମୁଁ ନେଇଯାଉଛି। ତାପରେ ଏଥିରେ ଆମେ ରଖିଥିବା ଚାଉଳର ଗୁଣ୍ଡକୁ ପକାଇଦେବା। ମୁଁ ଏଠି ଚାଉଳ ଗୁଣ୍ଡ ଦେଇଦେଇଛି, ସ୍ୱାଦ ଅନୁସାରେ ଦେଇଦେଇଛି ଲୁଣ ଆଉ ଗୋଟେ ବଡ଼ ଟେବୁଲ ସ୍ପୁନ୍ ମୁଁ ଏଠି ଦେଇଦେଇଛି ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ, ଯାହାଦ୍ୱାରା ପିଠାର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିଥାଏ। ଏବେ ଏସବୁକୁ ଆମେ ଗୋଳେଇବା, କିନ୍ତୁ ମନେ ରଖିବେ ଏଥିରେ କୌଣସି ବି ପାଣି ଆଡ଼୍ କରିବେନି, କାରଣ ଏଇଟା ନଡ଼ିଆ ଆଉ ଚିନିର ରସରେ ହିଁ ଗୋଳା ହେବ। ବିଲକୁଲ ବି କିଛି ପାଣି ବା କ୍ଷୀର ଏଥିରେ ଆଡ଼୍ ହେବନି। ଆଉ 4ରୁ 5 ମିନିଟ୍ ଆକୁ ମୁଁ ଏଠି ଗୋଳେଇ ସାରିବା ପରେ ଆପଣମାନଙ୍କୁ ଏଠି ହାତକୁ ଗୋଟେ ଡୋ ପରିକା ବନେଇକି ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ସେ ଡୋ ପରିକା ଆମର ଏଇଟା ରେଡ଼ି ହେଇଗଲାଣି। ଆକୁ କଭର କରିକି 10ରୁ 15 ମିନିଟ୍ ପାଇଁ ଆମେ ରଖିନେବା। 10ରୁ 15 ମିନିଟ୍ ପରେ ମୁଁ ଏଠି କଭର ବାହାର କରୁଛି ଆଉ ଏ ମିକ୍ସଚରକୁ 2ରୁ 3 ଥର ଭଲ ଭାବରେ ଗୋଳେଇ ଦେଇଛି। ଦେଖନ୍ତୁ, ଏବେ ଏଥିରୁ ଅଳ୍ପ ଟିକେ ନେଇକି ମୁଁ ଆପଣମାନଙ୍କୁ ଗୋଟେ ଆରିସା ପିଠା ଗଢ଼େଇକି ଦେଖାଉଛି। ଦେଖନ୍ତୁ, ଅଳ୍ପ ଟିକେ ଏମିତି ଚକଟା ନେଇଯିବେ ଆଉ ହାତରେ ଏମିତି ପ୍ରେସ୍ କରିକି ଗୋଟେ ପିଠା ମୋର ରେଡ଼ି ହେଇଗଲା। ଏବେ ପିଠା ଟିକେ ଆଟ୍ରାକ୍ଟିଭ୍ ଦେଖାଯିବା ପାଇଁ ଏଥିରେ ମୁଁ କିଛି ନେଇଯାଇଛି ରାଶି। ରାଶିକୁ ସବୁଆଡ଼େ କୋଟିଂ କରିଦେବା। ଯେହେତୁ ଆରିସା ପିଠାରେ ରାଶି କୋଟିଂ କରିସାରିଲା ପରେ ପିଠା ଛାଣିଲା ପରେ ଆର ଲୁକ୍ ବହୁତ ବଢ଼ିଆ ଦେଖାଯିବା ସହ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗେ, ସେଥିପାଇଁ ଅଳ୍ପ କିଛି ରାଶି ଦେଇକି ଆକୁ ଭଲସେ କୋଟିଂ କରି ନେଇଛି। ସେମ୍ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଆଉ ବାକି ତକ ପିଠା ଏଠି ଗଢ଼େଇକି ଦେଖେଇ ଦେଉଛି। ଦେଖନ୍ତୁ, ସବୁତକ ପିଠା ଆମର ଏଠି ଛାଣିବା ପାଇଁ ରେଡ଼ି ହେଇଯାଇଛି। ଏବେ ଆମେ ପିଠାକୁ ଛାଣିବା। ସେଥିପାଇଁ ମୁଁ ଏପଟେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ବସେଇ ଦେଇଛି କଡ଼େଇ ଆଉ ନେଇଯାଇଛି ଛାଣିବା ପାଇଁ କିଛି ତେଲ। ତେଲ ଏଠି ମୋର ଗରମ ହୋଇଗଲାଣି। ଏବେ ଗରମ ତେଲରେ ରଖିଥିବା ପିଠାକୁ ପକାଇଦେବା। ଦେଖନ୍ତୁ, ଗରମ ଗରମ ତେଲରେ ପିଠାକୁ ମୁଁ ପକାଇ ଦେଉଛି ଆଉ ତେଲ କେତିକି ଗରମ ଅଛି ଆପଣମାନେ ଦେଖିକି ଜାଣିପାରୁଥିବେ। ପିଠାକୁ ତେଲରେ ପକାଇଲା ପରେ ଗୋଟେ ମିନିଟ୍ ପରେ ଆରପଟକୁ ମୁଁ ଓଲଟେଇ ଦେଉଛି ଆଉ ଏପଟ ସେପଟ କରିକି ପିଠାକୁ ଏମିତି ଓଲଟେଇକି 2ରୁ 3 ମିନିଟ୍ ପରେ ଏଠି ଗୋଟେ ଆରିସା ପିଠା ମୋର ରେଡ଼ି ହେଇଯାଇଛି। ମୁଁ ଆକୁ ବାହାର କରି ନେଉଛି ପ୍ଲେଟ୍କୁ। ସେମ୍ ପ୍ରୋସେସ୍ରେ ବାକି ତକ ଆରିସା ପିଠା ଏଠି ମୁଁ ଦେଖନ୍ତୁ ବନେଇ ନେଉଛି।
ଦେଖନ୍ତୁ, କେତେ ସହଜରେ ବିନା ଯନ୍ତଣୀରେ ଆମର ଏଠି ଆରିସା ପିଠା ବନିଗଲା ଆଉ ବହୁତ ହିଁ କମ୍ ସମୟରେ ପିଠା ରେଡ଼ି ହେଇଗଲା। ଖାଇବା ପାଇଁ ଏଇଟା ବହୁତ ହିଁ ଟେଷ୍ଟି ମଧ୍ୟ ହୋଇଥାଏ। ଆକୁ ଆପଣମାନେ ଗୋଟେ ଥର ବନେଇଲେ 15ରୁ 20 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ କିମ୍ବା କୌଣସି ଦୂର ଜାଗାକୁ ଟ୍ରାଭେଲ୍ କଲେ ମଧ୍ୟ ଆକୁ ଆପଣମାନେ ସାଙ୍ଗରେ ନେଇକି ଏନ୍ଜୟ କରିପାରିବେ। ଯେହେତୁ ଆଗକୁ ଦଶହରା ବା ଦୀପାବଳି ଆସୁଛି, ତ ଏ ଦଶହରା କିମ୍ବା ଦୀପାବଳିରେ ଏ ଆରିସା ପିଠାକୁ ଗୋଟେ ଥର ଘରେ ବନାନ୍ତୁ। ଆଉ ରେସିପି କେମିତି ଲାଗିଲା, ଆପଣଙ୍କର ଅନୁଭବ ମୋତେ ଭିଡ଼ିଓରେ ଥିବା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।